Good evening friends, welcome to my channel. मैं ସୁକାନ୍ତ ସ୍ୱାଗତ କରୁଛି ମୁଁ ଆପଣ ସବୁ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ। ତ ଆଜି ଆମର ଏଠି ଏକ ମିଡ଼ିଆ ସହିତ ଏକ ସୋସିଆଲ ଅର୍ଗାନାଇଜେସନ୍ ଆଜି ଆମର ଇନାଗୁରେସନ୍ ହେବାକୁ ଯାଉଛି। ଅର୍ଗାନାଇଜେସନ୍ ଆଉ media. Congratulation to all of you. ଆମ ଅର୍ଗାନାଇଜେସନ୍ର ନାଁ ହେଉଛି ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍। ଏହି ଆମର ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍ର ମୂଳ ଲକ୍ଷ୍ୟ ହେଲା ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ, ପ୍ରତ୍ୟେକ ଦୁର୍ଘଟଣାକୁ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ସତ୍ୟତାକୁ ଉପସ୍ଥାପନ କରିବା। ସବୁ ସମାଜରେ ଘଟୁଥିବା ପ୍ରତ୍ୟେକ ସତ୍ୟତାକୁ ଆମେ ଉପସ୍ଥାପନ କରି ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। ସମାଜରେ ଘଟୁଥିବା ପ୍ରତ୍ୟେକ ଅନ୍ୟାୟକୁ ଆମେ ଆମ ଏଠି ଏହି ମିଡ଼ିଆ ମାଧ୍ୟମରେ ଆମେ ସମାଜକୁ ଜାଗୃତ କରିବା, ସମାଜକୁ ଆଣିବା, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ଦେଖନ୍ତୁ, ଆମର ଟେଣ୍ଟ ହାଉସ୍ କିପରି ଭବ୍ୟ ଦିବ୍ୟ ହୋଇପାରି। ବର୍ତ୍ତମାନ ଚାଲନ୍ତୁ, ଆମର ଗୋଟେ ଭଉଣୀ ଭଲ ଦେଶାତ୍ମକ ଗୀତ ଗାଉଛନ୍ତି, ଶୁଣିବା, ଆଗକୁ ବଢ଼ିବା।
हर करम अपना करेंगे ऐ वतन तेरे।
ଦୋସ୍ତ, ଆପଣମାନେ ଦେଖୁଥିବେ ଆମର ତ୍ରିରଙ୍ଗା ମିଡ଼ିଆର ଅଫିସଟି କିପରି ସୁସଜ୍ଜିତ ଭାବେ ଗଠନ କରାଯାଇଛି। ବହୁତ ହି କଲରଫୁଲ୍ ଲାଗୁଛି, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଚାରିପଟେ ଆମର ତ୍ରିରଙ୍ଗା ମିଡ଼ିଆର ସଂଗଠନର ଭାଇମାନେ ଆଜି ଅପେକ୍ଷାରତ କରିଛନ୍ତି ବର୍ତ୍ତମାନ ଏମ୍ଏଲ୍ଏ ଆସିବା ପାଇଁ। ବର୍ତ୍ତମାନ ଆମେ ବ୍ୟାଣ୍ଡ ପାର୍ଟି ବଜେଇକି ଅପେକ୍ଷାରତ ଅଛୁ। ବର୍ତ୍ତମାନ ଆମର ଏମ୍ଏଲ୍ଏ ସାର୍ ଆସିବେ, ଆମର ଚେୟାରମ୍ୟାନ୍ ସାର୍ ଆସିବେ, ଆମର ଏହି କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିବେ। ଆଜି ଅଗଷ୍ଟ 15 ଭଳି ମହା ଉତ୍ସବରେ ଏହି ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ଏମ୍ଏଲ୍ଏ ସାର୍ ପହଞ୍ଚିଗଲେଣି। ବର୍ତ୍ତମାନ ସାର୍ଙ୍କୁ ପୁଷ୍ପାଞ୍ଜଳି, ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ଦେଖନ୍ତୁ, ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତଙ୍କ ମନରେ ବହୁତ ହି ଆକର୍ଷଣ, ବହୁତ ହି ହୃଦୟସ୍ପର୍ଶୀ ମନୋଭାବନା। ବର୍ତ୍ତମାନ ସମସ୍ତେ ଏକ୍ସାଇଟମେଣ୍ଟ ହୋଇ ରହିଛନ୍ତି। ଆମର ସଂଗଠନର ପ୍ରତ୍ୟେକ ମିଡ଼ିଆ ଦେଖିପାରୁଥିବେ, ଆମର ମାନ୍ୟବର ଏମ୍ଏଲ୍ଏ ସାର୍ ଆଉ ଚେୟାରମ୍ୟାନ୍ ସାର୍, ଆମର ମ୍ୟୁନିସିପାଲିଟି ଭଞ୍ଜନଗର ଚେୟାରମ୍ୟାନ୍ ସାର୍ ପହଞ୍ଚିଗଲେଣି। ବର୍ତ୍ତମାନ ଆମର ସଂଗଠନର ଭାଇମାନେ ସେମାନଙ୍କୁ ପାଛୋଟି ନେଉଛନ୍ତି, ସେମାନଙ୍କୁ welcome କରି ପାଛୋଟି ନେଉଛନ୍ତି ଆମର ମାନ୍ୟବର ଏମ୍ଏଲ୍ଏ ସାର୍ ଆଉ ମାନ୍ୟବର ଚେୟାରମ୍ୟାନ୍ ସାର୍ଙ୍କୁ। ଦେଖିପାରୁଥିବେ, ଆମେ ଭବ୍ୟ ଦିବ୍ୟ ଭାବେ ଆମେ ନିଜର ଅଫିସକୁ, ଆମ ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍ ଅଫିସକୁ ପାଛୋଟି ନେଉଛୁ। ଆଜି ସମସ୍ତଙ୍କ ମନରେ ବହୁତ ହି ଉତ୍ସାହ, ଉଦ୍ଦୀପନା। ସମସ୍ତେ ଆଜି ଏହି ଶୁଭ ମୁହୂର୍ତ୍ତଟିକୁ ବହୁତ ଉତ୍ସାହର ସହିତ ଅପେକ୍ଷାରତ ଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମର ଭଞ୍ଜନଗର ସହରରେ ଏଇ ଚକରା ବିଷୋୟୀ ଛକ ଠାରେ ଏଇ ଆମର କାର୍ଯ୍ୟାଳୟଟି ଅନୁଷ୍ଠିତ। ବର୍ତ୍ତମାନ ଆମର ଏମ୍ଏଲ୍ଏ ସାର୍ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି ଆମର କାର୍ଯ୍ୟାଳୟକୁ। ଦେଖନ୍ତୁ, ଚାରିପଟର ମୁଁ ଦୃଶ୍ୟ ଆଜି ଆମେ ଦେଖାଉଛୁ। ଆଜି ଆମେ ଗୌରବାନ୍ୱିତ ଭାବେ ଆମର ମାନ୍ୟବର ଏମ୍ଏଲ୍ଏ ସାର୍ଙ୍କୁ ଆଜି ପାଛୋଟି ନେଉଛୁ ଆମର ନୂଆ ଭାବେ ଗଢ଼ି ଉଠିଥିବା ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍ ଅଫିସକୁ। ଦେଖିପାରୁଥିବେ ଚାରିପଟ ଦୃଶ୍ୟ। ସମସ୍ତଙ୍କ ମନରେ ଆଜି ବହୁତ ଉତ୍କଣ୍ଠା ଆଉ ଉତ୍ସାହ ମନ ଭରି ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏମ୍ଏଲ୍ଏ ସାର୍ ଆଗକୁ ବଢ଼ିବାରେ ଲାଗିଛନ୍ତି। ଚାରିପଟେ ମିଡ଼ିଆ ଆଜି ଛାଇ ରହିଛନ୍ତି। ଚାରିପଟରେ ମିଡ଼ିଆ ଗଣ ଭାଇ ବି ଆସିଛନ୍ତି ଆଜି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆଜି ଆସିଛନ୍ତି। ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସମସ୍ତ ମେମ୍ବର, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଆଜି ଏହି ସମୟଟିକୁ ବହୁତ ହି ଉତ୍ସାହର ସହିତ ଅପେକ୍ଷାରତ ଥିଲେ। ଦେଖନ୍ତୁ, ମୁଁ ଅଫିସ ବାହାରର ଦୃଶ୍ୟକୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ଦର୍ଶନ କରାଉଛି। ସମସ୍ତେ ଆଜି ଖୁସି ମନ, ଆଜି ବହୁତ ହି ଏକ୍ସାଇଟମେଣ୍ଟ। ଆଜି ନୂଆ ଭାବେ ଗଢ଼ି ଉଠିଛି ଆମ ଭଞ୍ଜନଗର ସହରରେ ଚକରାବିଶି ଛକଠାରେ ଏହି ତ୍ରିରଙ୍ଗା ମିଡ଼ିଆ ଆଉ ସୋସିଆଲ ଅର୍ଗାନାଇଜେସନ୍ ଅଫିସଟି। ବର୍ତ୍ତମାନ ସମସ୍ତଙ୍କ ଲୋକସେବା ପାଇଁ ଏହି ଅଫିସଟି ଉତ୍ସର୍ଗୀକୃତ ଭାବେ ଆଜିଠୁ କାର୍ଯ୍ୟ କରିବ। ସମସ୍ତଙ୍କ ମନରେ ଆଜି ବହୁତ ହି ଗୌରବାନ୍ୱିତ ହୋଇପାରିଛି ଏହି ଅଗଷ୍ଟ 15 ଦିବସରେ। ଏହି 80ତମ ଅଗଷ୍ଟ 15 ଦିବସରେ ଆମର ଏହି ଅଫିସଟି ବର୍ତ୍ତମାନ ଉଦ୍ଘାଟନ କରିବାକୁ ଆସିଛନ୍ତି ଆମର ମାନ୍ୟବର ଏମ୍ଏଲ୍ଏ ସାର୍ ଆଉ ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏମ୍ଏଲ୍ଏ ସାର୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆମର ଏହି ରିବିନ୍ କାଟି ଆମର ଏହି ଅଫିସ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିବେ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ ମାଧ୍ୟମରେ ଆମର ଏହି ତ୍ରିରଙ୍ଗା ମିଡ଼ିଆ ଓ ସୋସିଆଲ ଅର୍ଗାନାଇଜେସନ୍ ଅଫିସକୁ। ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଜଣାଇ ଦେବାକୁ ଚାହେଁ, ଆମର ଭଞ୍ଜନଗର ସହରରେ ଏହି ଚକ୍ରାବିଶି ଛକଠାରେ ଏହି କାର୍ଯ୍ୟାଳୟଟି ଅନୁଷ୍ଠିତ ହେବାକୁ ଯାଉଛି। ଦେଖନ୍ତୁ, ଏହି ଶୁଭ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ସାମ୍ନାରେ ମୁଁ ଦେଖାଉଛି। ବର୍ତ୍ତମାନ ଆମର MLA sir ribbon କାଟି ବର୍ତ୍ତମାନ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ଅଫିସ ଭିତରକୁ ପହଞ୍ଚିଲେଣି। ଦେଖିପାରୁଥିବେ, ଆମର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସବୁ ଆସିଛନ୍ତି, ସବୁ ମିଡ଼ିଆ ଭାଇମାନେ ଆସିଛନ୍ତି। ବିଭିନ୍ନ କାର୍ଯ୍ୟାଳୟରୁ, ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଅନୁଷ୍ଠାନମାନଙ୍କର ମୁଖ୍ୟମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ଆଜି ଦେଖାଇ ଦେବାକୁ ଚାହୁଁଛି, ଆମର ଭଞ୍ଜନଗର ସହର ବି କିଛି ପଛରେ ପଡ଼ିନାହିଁ। ବର୍ତ୍ତମାନ ମିଡ଼ିଆଗଣ ଆମର ଆଗକୁ ବଢ଼ିବାରେ ଲାଗିଛି। ସାମାଜିକ ସୁରକ୍ଷା, ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆଜି ସତ୍ୟତା ଭାବେ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ electronic media, social media, print media ମାଧ୍ୟମରେ। ଦେଖିପାରୁଥିବେ, ବର୍ତ୍ତମାନ ଅଫିସ ଭିତରେ କିଛି ଗପସପ ଚାଲିଛି। ତ ଆପଣମାନେ ଦେଖନ୍ତୁ, କିଛି ସମୟ ପାଇଁ ମୁଁ ଆପଣଙ୍କୁ କହୁଛି।
ନାଇଁ, ସେଇଟା କ'ଣ ହେଲା, ଆମକୁ 11 12 ନମ୍ବରରେ ଦେଲେ। ହେଲେ ଆମେ ଖସିକି ପଡ଼ିଲା। ସେ କହିଛନ୍ତି ଲାଷ୍ଟକୁ ଦେବେ ବୋଲି। ଗୋଟେ 5 ମିନିଟ୍, 12ଟା ବେଳକୁ 60 ମିନିଟ୍ ତାହେଲେ ଆମେ ନାଇଁ, ଠିକ, ଆପଣ ଠିକ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯୋଉ ଯିବା କଥା ଏନ୍ଏସି, ସେଠି ପୁରା 11ଟା 15 20। ଏନ୍ଏସି
ବର୍ତ୍ତମାନ ସବୁ ମାନ୍ୟଗଣ ବ୍ୟକ୍ତି ଉପରକୁ ଚାଲୁଛନ୍ତି। ଉପରେ ମିଟିଂ କରିବାର ବ୍ୟବସ୍ଥା କରାଯାଇଛି। ଉପରେ ଆମର ମିଟିଂ ଆଜି ହେବ। ସମସ୍ତେ ଆଜି ନିଜ ନିଜର ଅଭିଭାଷଣ ପ୍ରଦାନ କରିବେ। ଆମର ମୁଖ୍ୟ ଅତିଥି MLA sir, ଆମର ମୁଖ୍ୟ ଅତିଥି ଚେୟାରମ୍ୟାନ୍ ସାର୍, ବାକି ସମସ୍ତେ ଆସିଥିବା ଆମର ଗଞ୍ଜାମ ଜିଲ୍ଲାର ପ୍ରେସିଡେଣ୍ଟ, ବିଜେପିର ମୁଖ୍ୟ ଆସିଛନ୍ତି ମଧ୍ୟ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିକି ଦେଖାଉଛି। ସମସ୍ତେ ଆଜି ମନଙ୍ଗରେ ବହୁତ ଉତ୍ସାହିତ ଭାବେ ସମସ୍ତେ ଆଜି ଏହି ଅନୁଷ୍ଠାନରେ ଜଡ଼ିତ ହୋଇଛନ୍ତି। ସମସ୍ତ ସଦସ୍ୟଙ୍କୁ ମୁଁ ଆଜି ମୋ ହୃଦୟ ତରଫରୁ, ମୋ ଆଉ ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ welcome କରୁଛି, ସ୍ୱାଗତ କରୁଛି ଆମର ଏହି ଅନୁଷ୍ଠାନକୁ, ଯେଉଁମାନେ ଆଜି ଅଂଶଗ୍ରହଣ କରିଛନ୍ତି ଆଉ ମେମ୍ବରସିପ୍ ହେଇଛନ୍ତି। ସମାଜର ସୁରକ୍ଷା ପାଇଁ, ସମାଜର ସତ୍ୟତା ଉପସ୍ଥାପନ କରିବା ପାଇଁ ସମସ୍ତେ ଆଜି ଦୃଢ଼ ସଂକଳ୍ପ ଭାବେ ଆଜି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଦେଖିପାରୁଥିବେ, ସମସ୍ତ ମାନ୍ୟଗଣ ବ୍ୟକ୍ତି ନିଜ ନିଜର ଆସନ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ଆଗକୁ ମିଟିଂ ଆରମ୍ଭ ହେବ। ଦେଖିପାରୁଥିବେ, ଚାରିପଟର ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଜି ଆମର ଭଞ୍ଜନଗର ସହର ବହୁତ ହି ଗୌରବାନ୍ୱିତ ମନେ କରୁଛି। ଭଞ୍ଜନଗର ସହର ଏକ ଐତିହାସିକ ସହର। ଏହି ଐତିହାସିକ ସହରରେ ହିଁ ଆଜି ମିଡ଼ିଆ ଗଣ ଆଗକୁ ବଢ଼ିବାରେ ଲାଗିଛି। ସାମାଜିକ ସୁରକ୍ଷା ଦେବାରେ, କର୍ତ୍ତବ୍ୟ କରିବାରେ ଆଗକୁ ବଢ଼ିବାରେ ଚାଲିଛନ୍ତି। ସମସ୍ତ ସାମାଜିକରେ ଘଟୁଥିବା ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସେମାନଙ୍କର ନ୍ୟାୟ ଦେବା ପାଇଁ ଆମର ଏହି ସାମାଜିକ ସଂଗଠନ ଆଜି ତିଆରି ହୋଇଛି।
ଆପଣ ପ୍ରଚାର ପ୍ରସାର କରନ୍ତୁ।
ବର୍ତ୍ତମାନ MLA sir ନିଜର ଅଭିଭାଷଣ ଉପସ୍ଥାପନ କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଯେତେ ରାଜନୈତିକ ନେତାମାନେ ଅଛୁ, ଆମେ ସଚେତନ ହବୁ ଯେ ନାଇଁ, ଏଠି ଅଭାବ ଅଛି, ସେଠି ଅଭାବ ଅଛି।
ନିଜକୁ କିଛି ଶୁଣି ମଧ୍ୟ ପାରିବେ।
ନିଶ୍ଚିତ ଭାବେ କୌଣସି କ୍ଷେତ୍ରରେ ମିଛ କଥା ଛାପିବେନି, ଯାହାଫଳରେ ଆପଣ ନିନ୍ଦିତ ନ ହୁଅନ୍ତୁ। ଆପଣ ପେପର ଲିକ୍ କଥା ଆପଣ ତଳ ଦିନ ଦେଖିଥିବେ।
ନିତ୍ୟାନନ୍ଦ ଗଣ୍ଡ ଭଳି ଜଣେ ଭଦ୍ର ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ମିଡ଼ିଆ କହିଲେ, ମୋତେ 5000 ଟଙ୍କା ଯାଚିଥିଲେ ନ କାଢ଼ିବା ପାଇଁ। ଆଜ୍ଞା, ନିତ୍ୟାନନ୍ଦ ଗଣ୍ଡଙ୍କର ଲେଭେଲ।
ଉତ୍ତମ ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଉତ୍ତମ ବେହେରା। ଧାନ ତଳେ ଅଛନ୍ତି। ଉତ୍ତମ ବେହେରା ଦେଇଯାଅ, ଉତ୍ତମ ବେହେରା। ଆଉ ଅଛି କ'ଣ ଆଇଟମ୍? ଜଲ୍ଦି ଦିଅ। ରଖିଯାନ ଦେଲନି, ପଳେଇଲା ରଖିଯାନ।
ଆମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାକୁ ବର୍ତ୍ତମାନ ଆମର MLA sir ନିଜ ନିଜର ଆଇଡେଣ୍ଟି କାର୍ଡ଼ ମାଧ୍ୟମରେ ସେମାନଙ୍କର ସମ୍ବର୍ଦ୍ଧନା କରିବାରେ ଲାଗିଛନ୍ତି। ଦେଖିପାରୁଥିବେ, ଆଜି ଏହି ଦୃଶ୍ୟଟି ବହୁତ ହି ଭବ୍ୟ ଦିବ୍ୟ ହୋଇପାରିଛି। ଆଜି ଭଞ୍ଜନଗର ସହର ଏଥିପାଇଁ ଉତ୍ସବକୃତ ହୋଇପାରିଛି। ଦେଖିପାରୁଥିବେ, ଆଜି ତ୍ରିରଙ୍ଗା ମିଡ଼ିଆର ଜନ୍ମଦିନର ପାଳନ କରୁଛି ଏହି ଚକ୍ରାବିଶି ଛକଠାରେ। ଦେଖିପାରୁଥିବେ, ସମସ୍ତଙ୍କୁ ମୁଁ ଆଜି ଦେଖାଉଛି, ଆମର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଦୃଶ୍ୟଟି ବହୁତ ହି ଆକର୍ଷଣ ଆଉ ଚିତ୍ତାକର୍ଷକ ହୋଇପାରିଛି। ସମସ୍ତ ଆଜି ସମାଜସେବୀ ଭାବେ ଆଉ ମିଡ଼ିଆ ଭାବେ ନିଜକୁ ପ୍ରତିପାଦନ କରିବା ପାଇଁ, ସମାଜର ସେବା କରିବା ପାଇଁ, ସମାଜର ସବୁ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ନିଜର ସାମାଜିକ ନ୍ୟାୟ ଦେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ। ଦେଖିପାରୁଥିବେ, ସମସ୍ତ କର୍ମକର୍ତ୍ତାଗଣଙ୍କୁ ଆମର MLA ସାର୍ଙ୍କ ମାଧ୍ୟମରେ ସମ୍ବର୍ଦ୍ଧନା କରାଯାଉଛି।
ଧୀରେନ କୁମାର ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ।
ସମସ୍ତଙ୍କୁ ମୁଁ ଆଉ ମୋ ଚ୍ୟାନେଲ ମାଧ୍ୟମରେ ଅଶେଷ ଅଶେଷ କଂଗ୍ରାଚୁଲେସନ୍ କହୁଛି ଆଉ ଆଶା କରୁଛି ସମସ୍ତ କର୍ମକର୍ତ୍ତା ଆଜି ସାମାଜିକ ସୁରକ୍ଷା ନେବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇ ଆମ ଭଞ୍ଜନଗର ସହରକୁ ଆଉ ଓଡ଼ିଶାକୁ ମଧ୍ୟ ଗଢ଼ି ତୋଳିବେ।
ଉପଦେଷ୍ଟା ଧୀରେନ କୁମାର ସ୍ୱାଇଁ। କୋଅର୍ଡିନେଟର
ଦେଖିପାରୁଥିବେ ଏହି ଦୃଶ୍ୟ, ଏହି ଭବ୍ୟ ଦୃଶ୍ୟ, ଏହି ଦିବ୍ୟ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି, ଦର୍ଶନ କରୁଛି।
ଉଦୟନାଥ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆସିବେ।
ଆମର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା କରିବା, ସମାଜର ସମସ୍ତଙ୍କୁ ସଂଗଠିତ ରଖିବା, ସମସ୍ତଙ୍କୁ ଆୱାରନେସ୍ କରାଇବା। ଆମ ତ୍ରିରଙ୍ଗା ଆଣ୍ଡ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟକୁ ସମ୍ବର୍ଦ୍ଧନା କରାଗଲା। ଦେଖିପାରୁଥିବେ, ଏହି ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଉପସ୍ଥାପନ ନିଜ ନିଜର ଅଭିଭାଷଣ ରଖି ସାରିବା ପରେ ଏଇ ଅନ୍ତିମ ଦୃଶ୍ୟ ସେମାନେ ନିଜକୁ ଦେଖାଉଛନ୍ତି। ଆଜି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏହି ପ୍ରତିଷ୍ଠା ଉତ୍ସବରେ ଉପସ୍ଥାପନ ହୋଇଥିବାରୁ ମୁଁ ମୋ ନିଜ ଚ୍ୟାନେଲ ତରଫରୁ, ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦେଖିପାରୁଥିବେ, ଆମର ଏଇ ତ୍ରିରଙ୍ଗା ମିଡ଼ିଆ ଆଣ୍ଡ ସୋସିଆଲ ଅର୍ଗାନାଇଜେସନର ଆଜି ଜନ୍ମଦିନ। ଆଜି ଜନ୍ମଦିନ ପାଳନ କରୁଛି ଆମର ଏଇ ଭଞ୍ଜନଗର ସହରର ଚକରାବିଶି ଛକ ପାଖରେ ଥିବା ଏହି ଅଫିସଟି। ଦେଖିପାରୁଥିବେ, ଆମର ଭଞ୍ଜନଗର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି ଉପସ୍ଥାନ ହୋଇଛନ୍ତି। ନିଜ ନିଜର ବକ୍ତବ୍ୟକୁ ପ୍ରଦାନ କରିବା ପରେ ସମସ୍ତଙ୍କୁ ସଂଗଠିତ ହୋଇ ରହିବା ପାଇଁ ଉପଦେଶ ଦେଇଛନ୍ତି। ସମସ୍ତଙ୍କର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉପଦେଶ ଦେଇଛନ୍ତି। ସମାଜରେ ଘଟୁଥିବା ପ୍ରତ୍ୟେକ ସତ୍ୟତାକୁ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଉପଦେଶ ଦେଇଛନ୍ତି। ଦେଖୁଥିବେ, ସମସ୍ତେ ଆଜି କିଛି ସମୟ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ନିଜକୁ ଦୃଢ଼ ସଂକଳ୍ପ ଭାବେ ଗଢ଼ି ତୋଳିଛନ୍ତି। ସେମାନେ ନିଜ ନିଜକୁ କିପରି ଏହି ସଂଗଠନ ମାଧ୍ୟମରେ ସମାଜର ସେବା କରିବା, ସମାଜରେ ଆଜି ନ୍ୟାୟ ପ୍ରଦାନ କରିବା, ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କୁ ନ୍ୟାୟ ପ୍ରଦାନ କରି ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା। ଦେଖିପାରୁଥିବେ, ଏ ଦୃଶ୍ୟଟି ବହୁତ ହି ଆକର୍ଷିତ ଆଉ ବିମୋହିତ କରିଛି ଆଜି ଭଞ୍ଜନଗର ସହର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏହି ସହର। ଦେଖିପାରୁଥିବେ, ଆମର କାର୍ଯ୍ୟାଳୟର ମୁଖ୍ୟ ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ଆମ ପ୍ରେସିଡେଣ୍ଟ ସାର୍ ଆଜି ନିଜର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମର ଏହି କାର୍ଯ୍ୟାଳୟରେ ସମସ୍ତଙ୍କୁ ଉତ୍ସାହିତ କରି ଆଗକୁ ବଢ଼ିବାରେ ଲାଗିଛନ୍ତି।
ଯୁବ ସମାଜସେବୀ
ଦେଖିପାରୁଥିବେ, ଏହି ଦୃଶ୍ୟଟି ବହୁତ ହି ଆଜି ଆକର୍ଷଣୀୟ ହୋଇପାରିଛି। ଆଜି ଭଞ୍ଜନଗର ସହର ଆଜି ଉତ୍ସବ ମୁଖର ହୋଇପାରିଛି ଏହି ତ୍ରିରଙ୍ଗା ମିଡ଼ିଆ ଆଉ ଏବଂ ସୋସିଆଲ ମିଡ଼ିଆ, ସୋସିଆଲ ଅର୍ଗାନାଇଜେସନରେ।